ଆଜିର ଏହି ଭବ୍ୟ ସମାରୋହରେ, ଜଏନିଂ ମିଶ୍ରଣ ପର୍ବରେ ଯିଏ ମୁଖ୍ୟ ପୁରୋଧା, ଯାହାଙ୍କର ଅବିରତ ସାଙ୍ଗଠନିକ କାର୍ଯ୍ୟକ୍ରମ ସୁନ୍ଦରଗଡ଼ରେ ଆଜି ଗୋଟେ ନୂଆ ଉନ୍ମାଦନା, ଉତ୍ସାହ, ଉଦ୍ଦୀପନା ତିଆରି କରିଛି, ଯାହାପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ପ୍ରତି ଆକୃଷ୍ଟ ହୋଇ, ତାଙ୍କର ଆଦର୍ଶ ପ୍ରତି ଆକୃଷ୍ଟ ହୋଇ ଯେଉଁମାନେ ସମସ୍ତେ ଆସିଛନ୍ତି, ତଲସରାର ଏବଂ ସୁନ୍ଦରଗଡ଼ର କର୍ମୀ ଭାଇମାନଙ୍କୁ ବିଜୁ ଜନତା ସାମିଲ ହେବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ, ମୋର ସାଥୀ। ଆଜି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟା ବହୁ ଦ୍ରୁତଗତିରେ ଚାଲିଛି ସେଠି ଏବଂ ଅଲମୋଷ୍ଟ ୱାର୍ଡ ଲେଭେଲକୁ ସେ ପହଞ୍ଚି ସାରିଲେଣି। ମୁଁ ତାଙ୍କୁ ଧନ୍ୟବାଦ ଦେବି ତାଙ୍କର ପ୍ରଚେଷ୍ଟାରେ ଆଜି କାର୍ଯ୍ୟକ୍ରମ। ପ୍ରତାପ ଦେବ ମହୋଦୟ, ଯିଏ ଆମର ଦଳର ମୁଖପାତ୍ର, ଆଳି ବିଧାୟକ ମହୋଦୟ, ତାଙ୍କର ଉପସ୍ଥିତି ଆଉ ଏ ସଭାକୁ ଅଧିକ ଗୌରବାନ୍ୱିତ କରିଛି। ମାନସ ମଙ୍ଗରାଜ ମହୋଦୟ, ଯିଏ ଏଠି ଅଛନ୍ତି, ଆମର ମିଡ଼ିଆର ଜେନେରାଲ ସେକ୍ରେଟାରୀ, ଏବଂ ତାଙ୍କର ଆଜି ଏଠି ଉପସ୍ଥିତି ଆହୁରି ମୂଲ୍ୟବନ୍ତ କରିଛି ଏ ସଭାକୁ। ଯୋଗେଶ ଭାଇ, ମୋର ଭାଇ, ସେ ବି ଅଛନ୍ତି। ସେ ବି ଅବିରତ ଚେଷ୍ଟା କରୁଛନ୍ତି ସୁନ୍ଦରଗଡ଼କୁ ସଦରକୁ ଆହୁରି ସାଙ୍ଗଠନିକ ପ୍ରକ୍ରିୟାରେ ଅଧିକ ନେବା ପାଇଁ ଏବଂ ତା କରୁଛନ୍ତି ମଧ୍ୟ। ସମସ୍ତ କୋ ଅବଜର୍ଭର, ମୁଁ ଧନ୍ୟବାଦ ଦେବି ସମସ୍ତ କୋ ଅବଜର୍ଭରଙ୍କୁ, ଯେଉଁମାନେ ଅବିରତ ଭାବରେ କୌଣସି ଝଡ଼ଝଞ୍ଝାକୁ ନ ମାନି ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ଯେଉଁଭଳିଆ ସାଙ୍ଗଠନିକ ପ୍ରକ୍ରିୟା କରିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ତାର ପ୍ରତିଫଳନ ହେବାକୁ ଯାଉଛି, ଯାହାର ପ୍ରମୁଖ ସାକ୍ଷୀ ଆଜି ଡକ୍ଟର ପ୍ରଫୁଲ୍ଲ ମାଝୀ, ତିନି ଥର ବିଧାୟକ ଆଜି ଦଳରେ ଜଏନ୍ କରିଛନ୍ତି ଏବଂ ତାର ଇଏ ବଳିଷ୍ଠ ସାଙ୍ଗଠନିକ ପ୍ରକ୍ରିୟାର ଇଏ ହେଉଛି ନିଦର୍ଶନ। ପ୍ରଫୁଲ୍ଲ ମାଝୀଙ୍କ ଆମେ ଦେଖିଛୁ, ମୁଁ 2009ରୁ ଅତି ଶାଳୀନ ତାଙ୍କର ବିଧାନସଭାରେ ତାଙ୍କର କାର୍ଯ୍ୟକ୍ରମ, ସବୁବେଳେ ଲୋକଙ୍କ ପାଇଁ କଥା କହନ୍ତି, ଲୋକଙ୍କ ପାଇଁ କାମ କରନ୍ତି। ଜଣେ ଡକ୍ଟର ହିସାବରେ ତାଙ୍କର ପରିଚିତି ଏବଂ ସବୁବେଳେ ପ୍ରତାପ ଭାଇ ବି ଜାଣିଛନ୍ତି, ଡାନି ବାବୁ ଜାଣିଛନ୍ତି, ହାଉସରେ ସବୁବେଳେ ଗଠନମୂଳକ କାର୍ଯ୍ୟକ୍ରମ ସେ କଥା କହନ୍ତି ଏବଂ ସବୁବେଳେ ଗୋଟେ ସକାରାତ୍ମକ ବିରୋଧୀ ଦଳର ଭୂମିକା ସେ ନିଭେଇଛନ୍ତି। ଏବଂ ସେ ନିର୍ବାଚନ ହାରିଲା ପରେ ଆଜି ବି ଯେଉଁଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ଆଜି ଡକ୍ଟର, ଅତି ପ୍ରଶଂସନୀୟ। ତେଣୁ ତାଙ୍କର ଆମ ଦଳର ମିଶ୍ରଣ ତଲସରା ତଥା ସୁନ୍ଦରଗଡ଼ ସଂଗଠନକୁ ଆହୁରି ଅଧିକ ସାଙ୍ଗଠିକ ୱେରେ ସୁଦୃଢ଼ କରିବ ଏବଂ ତାଙ୍କର ଧର୍ମପତ୍ନୀ ତ୍ରିବେଣୀ ମାଝୀ ମହୋଦୟା, ଯେ ବ୍ଲକ ଅଧ୍ୟକ୍ଷା ମଧ୍ୟ ଅଛନ୍ତି, ତାଙ୍କ ସହିତ ଯୋଗଦାନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ମୁଁ ଡକ୍ଟର ପ୍ରଫୁଲ୍ଲ ମାଝୀ ଏବଂ ସମସ୍ତ କର୍ମୀମାନେ ଯେଉଁମାନେ ଆସି ଜଏନ୍ କରିଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଆପଣ ଜଣାଇବାକୁ ଚାହେଁ ଯେ ଆପଣ ଯେଉଁ ସମ୍ମାନ, ଯେଉଁ ପ୍ରତିଷ୍ଠା ପାଇଁ ଏଠିକି ଆସିଛନ୍ତି, ଏ ଦଳ ଆପଣଙ୍କୁ ସେଥିରେ କେବେ ବି କୁଣ୍ଠାବୋଧ କରିବ ନାହିଁ। ଆପଣ ସମ୍ମାନ ଏବଂ ପ୍ରତିଷ୍ଠା ଆପଣ ବିନୟ ଭାଇଙ୍କର ମୋର ସ୍ପଷ୍ଟ ନିର୍ଦ୍ଦେଶ, ଏଠି ମିଶ୍ରଣ ପରେ ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ପ୍ରତ୍ୟେକ ପଞ୍ଚାୟତରେ କେମିତି ଆମାଲଗେସନ୍ କରାଯିବ ତାର ଦୃଢ଼ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ତାକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୋଧହୁଏ ତଲସରାରେ ଗୋଟେ ରେକର୍ଡ ସଂଖ୍ୟକ ବିଜୟ ହେବ। ମୋର କାର୍ଯ୍ୟ ବ୍ୟସ୍ତତା ଅଛି, ମୁଁ ଯିବି। ମୁଁ ବର୍ତ୍ତମାନ ପ୍ରୀତିରଞ୍ଜନ ମହୋଦୟଙ୍କୁ କହିବି।
ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମିଶ୍ରଣ ପର୍ବରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଠି ଜଣେ ପ୍ରଶ୍ନ ପଚାରିଲେ ଯେ ବିଜୁ ଜନତା ଦଳରେ କାହିଁକି ମିଶିଲେ? ବିଜୁ ଜନତା ଦଳରେ ମୁଁ କାହିଁକି ମିଶିଲି ସେ କହିଲେ ତ ଗୋଟେ ଇତିହାସ ହେବ, କିନ୍ତୁ କିଛିଟା ଗୋଟେ ମୁଁ କହିବି, ଡେଫିନେଟଲି ଅଳ୍ପ କିଛି କହିବି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ଡେଭଲପମେଣ୍ଟ ସକାଶେ ଯେଉଁ କାର୍ଯ୍ୟଶୈଳୀ ରହିଛି, ବିଶେଷ କରି ସେଇଥିରେ ଆମେ ସମସ୍ତେ ଅନୁପ୍ରାଣିତ, ସମସ୍ତେ ଆକୃଷ୍ଟ।
ବିଶେଷ କରି ତଲସା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, କଂଗ୍ରେସର ସମସ୍ତ କର୍ମକର୍ତ୍ତା, ମୋ ସହଧର୍ମିଣୀ ମିସେସ୍ ମାଝୀ ଏବଂ ଚେୟାରମ୍ୟାନ୍ ବାଲିଶଙ୍କରା, ମୋ ସାଙ୍ଗରେ ଆସିଥିବା ଆଉ ଜଣେ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସାରଥୀ ପାଣ୍ଡେ ଏବଂ ଅନ୍ୟାନ୍ୟ ସମସ୍ତ ସରପଞ୍ଚ, ସମିତି ଏବଂ କଂଗ୍ରେସ କର୍ମକର୍ତ୍ତା ସମସ୍ତେ ଆମେ ସିଦ୍ଧାନ୍ତ ନେଲୁ ଯେ ଆମେ ବିଜୁ ଜନତା ଦଳରେ ମିଶିବା। ତାର ମୁଖ୍ୟ କାରଣ ହେଉଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ସେ କାର୍ଯ୍ୟଧାରାରେ ଆମେ ସାମିଲ ହେବା। ଆମେ ସମସ୍ତେ ବହୁତ ଖୁସି, ଯେହେତୁ ଖାଲି ଓଡ଼ିଶା ବୋଲିକିରି ନୁହଁ, ସାରା ଭାରତବର୍ଷରେ ଓଡ଼ିଶା ମଡ଼େଲ ବୋଲି କହୁଛନ୍ତି ଏବଂ ସେ ବ୍ୟକ୍ତିତ୍ୱ କିଏ ବୋଲିକିରି ଆଜି ପ୍ରଶ୍ନ ଉଠୁଛି। ତ ସେଇ ଯେଉଁ କ୍ୱେଶ୍ଚନ୍ ଉଠୁଛି ଏବଂ ସେଇ ଯେଉଁ ସାର୍ଟିଫିକେସନ୍ କରା ମିଳୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତ ସେଇଥିରେ ବିଶେଷ କରି ଆମେ ଆକୃଷ୍ଟ ଏବଂ ସେଇ ତାଙ୍କର କାର୍ଯ୍ୟଧାରା ଆମେ ସାମିଲ ହେବା ଲାଗି ଆମେ ଏଠି ମିଶିଲୁ। ତାଙ୍କୁ ତ ଅନେକ, ତାଙ୍କର ଅନେକ ଖ୍ୟାତି ହେଇ ଅଛି, ଖାଲି ଷ୍ଟେଟ୍ ଲେଭେଲରେ କି ନ୍ୟାସନାଲ୍ ଲେଭେଲ ନୁହଁ, ସେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ତାଙ୍କୁ ଅନେକ ସାର୍ଟିଫିକେଟ୍ ମିଳିଛି। ବିଶେଷ କରି ଓଡ଼ିଶା ଗୋଟେ ଏଇଭଳିଆ ପ୍ରଦେଶ ଯେଉଁଠିକି ପ୍ରତିବର୍ଷ ବାତ୍ୟା, ବନ୍ୟା, ଝଡ଼ ଝଞ୍ଜା ଲାଗି ରହିଥାଏ। ତାର ସଫଳ ମୁକାବିଲା କି ସାମ୍ନା କରିବା ସକାଶେ ସେ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି ବା କରିଥିଲେ, ସେଥିରେ ସଫଳ ହେଇଛନ୍ତି ଏବଂ ସେଥିଲାଗି ଅନେକ ପ୍ରଶଂସା ମିଳିଛି ଏବଂ ସେଥିଲାଗି ଆଜି ଓଡ଼ିଶା ମଡ଼େଲ ବୋଲିକରି ଗୋଟେ ନାଁ ଉଠୁଛି।
ଆଜ୍ଞା, କଂଗ୍ରେସରେ ଆପଣ କାହାକୁ ଦାୟୀ କରୁଛନ୍ତି? ମୁଣ୍ଡବିହୀନ ପାର୍ଟି ତ କହିଲେ, କାହାକୁ ଦାୟୀ କରୁଛନ୍ତି?
ମୁଣ୍ଡବିହୀନ ପାର୍ଟି ମୁଁ ଏଇଥିଲାଗି କହୁଛି ଯେ ସେ ପାର୍ଟିରେ ପ୍ରାକ୍ଟିକାଲି ଆପଣ ଦେଖିବେ ହେଲେ ଡିସିପ୍ଲିନ୍ ନାହିଁ। ମୁଣ୍ଡବିହୀନ ପାର୍ଟି ଏଇଥିଲାଗି କହୁଛି ଯେ ଡିସିଜନ୍ସ କିଏ ନେଉଛି ଆପଣ ଜାଣିପାରିବେନି। ଆପଣମାନେ ତ ସାମ୍ବାଦିକ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁଗଣ ଅଛନ୍ତି, ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଦୀର୍ଘ ଦିନ ହେଲା କଂଗ୍ରେସର ସ୍ଥିତି କାହିଁକି ଦୁର୍ବଳ, ଆହୁରି ଦୁର୍ବଳ ହେଇଯାଉଛି। ତ କାରଣ ହେଉଛି ଯେ ମୁଣ୍ଡବିହୀନ ଗୋଟେ ପାର୍ଟି ଡିସିଜନ୍ ଠିକ୍ ଭାବରେ ନେଇପାରୁନି। ସିନିୟର ମେମ୍ବର୍ସ ଯେଉଁମାନେ, ମୁଁ ଖାଲି ଷ୍ଟେଟ୍ ଲେଭେଲ୍ କଥା କହୁନାହାନ୍ତି, ଆପଣ କପିଲ ସିବଲ କଥା କୁହନ୍ତୁ, ଯାହା କଥା କୁହନ୍ତୁ, ସେଣ୍ଟ୍ରାଲ ଲେଭେଲରେ ଯେଉଁମାନେ ସିନିୟର ନେତା ଅଛନ୍ତି ବା ସିନିୟର ଲିଡର୍ସ ଅଛନ୍ତି, ତାଙ୍କୁ ଯେଉଁ ଭଳିଆ ଅଣଦେଖା କରାହେଉଛି ଏବଂ ତାଙ୍କୁ ଯେଉଁ ଭଳିଆ ହ୍ୟୁମିଲେଟ୍ କରାହେଉଛି, ସବୁଠୁ ଦୁଃଖର ବିଷୟ ହେଉଛି ତାଙ୍କୁ ଯେଉଁ ଭଳିଆ ହ୍ୟୁମିଲେଟ୍ କରାହେଉଛି, ତାଙ୍କୁ ଯେଉଁ ସମ୍ମାନ ମିଳିବା କଥା ସେଇ ସମ୍ମାନ ଦିଆହେଉନି। ତାର ଶିକାର ଯେଉଁମାନେ ହେଇଛନ୍ତି ସେମାନେ ତାଙ୍କ ଭିତରେ, କାହିଁକିନା ପଲିଟିସିଆନ୍ ହିସାବରେ ବା ରାଜନୈତିକ ନେତା ହିସାବରେ ଆମର ମନରେ ଯାହା ଦୁଃଖ ଥାଏ ସେ ଦୁଃଖ ଆମେ ପରିପ୍ରକାଶ କରିପାରୁନୁ, ଜେନେରାଲି ଆମେ କରିନଥାଉ। ସମୟ ଆସିଲେ ସେଥିଲାଗି ସମସ୍ତେ ଦଳତ୍ୟାଗ କରନ୍ତି। ତ ସେଇ ପରିସ୍ଥିତି ମୋ କ୍ଷେତ୍ରରେ ବି ହେଲା, ଯେଉଁଥିଲାଗି ବି ମୁଁ ଦଳ ଛାଡ଼ିବା ଲାଗି ବାଧ୍ୟ ହେଲି। ପ୍ରାକ୍ଟିକାଲି ସେମାନେ they compelled me to leave the party. So that is the reason for what I left the party ଏବଂ with the decision of my friends or close circle ଆମେ ଯେତେ ଅଛୁ, ମୋ ବନ୍ଧୁଗଣ ଯେତେ ଅଛନ୍ତି, ୱେଲ୍ ୱିଶର୍ସ ଯେତେ ଅଛନ୍ତି, ଗାଇଡ଼ ଦେବା ବ୍ୟକ୍ତିତ୍ୱ ଯେତେ ଅଛନ୍ତି, ସମସ୍ତେ ମୋତେ ଆଡ଼ଭାଇସ୍ କରିଥିଲେ ଯେ ସାର୍ ଆମେ ଯିବା ବିଜୁ ଜନତା ଦଳରେ ସାମିଲ ହେବା। ତ ଏସବୁ ହେଉଛି ମୁଖ୍ୟ କାରଣ ଯେଉଁଥିଲାଗି କି ଆଜି ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଲୁ।
ଆଜ୍ଞା, କଂଗ୍ରେସରେ ଆପଣ ଶୀର୍ଷ ନେତୃତ୍ୱକୁ କେତେବେଳେ ନିଜର କିଛି ପ୍ରସ୍ତାବ କି ସଜେସନ ଦେବାକୁ ଚେଷ୍ଟା କରିଛନ୍ତି କି, ଯୋଉଟା ଗ୍ରହଣୀୟ ହେଇନାହିଁ କିମ୍ବା ଆପଣ?
ଦେଖନ୍ତୁ, ମୁଁ ତିନି ତିନି ଥର ବିଧାୟକ, ଇଭିନ୍ ଶ୍ରେଷ୍ଠ ବିଧାୟକର ବି ପଦାଧିକାରୀ ହେଇଛି, ଇଭିନ୍ ମୁଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ବି ହେଇଛି। ଏଇଭଳିଆ ଜଣେ ନେତୃତ୍ୱକୁ ପାର୍ଟି କେଉଁ ଭଳିଆ ଅବହେଳା କଲା, ସେମାନେ ଅନେକ ଗୁଡ଼ିଏ ଜିନିଷ ମୋତେ ଆସୁରାନ୍ସ ଦେଇଥିଲେ, କୌଣସି ଗୋଟେ ବି ଆସୁରାନ୍ସ ସେମାନେ ଫୁଲଫିଲ୍ କଲେନି। ସେ ସବୁ କହିବା ଏଠି ଠିକ୍ ହେବନି। ଯଦି ତ ମୁଁ ଆଜି ବିଜୁ ପରିବାରର ଜଣେ ସଦସ୍ୟ, ସେ ସବୁ ଜିନିଷ ଧୀରେ ଧୀରେ ଆପଣମାନେ ଜାଣିପାରିବେ ଯେ ମୁଁ କାହିଁକି ଦଳ ଛାଡ଼ିଛି। ପର୍ସନାଲି ଆମେ ଯେତେବେଳେ ୱାନ୍ ଟୁ ୱାନ୍ କଥା ହେବା, ଡେଫିନେଟଲି ମୁଁ କହିବି।
ଆଜି ମିଶ୍ରଣ ପର୍ବରେ ଉପସ୍ଥିତ ଆଜି ଷ୍ଟେଟ୍ ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ, ଉପସ୍ଥିତ ଆଜି ଶ୍ରୀ ପ୍ରତାପ ଦେବ ମହୋଦୟ, ଯୋଗେଶ ସିଂ ଆରମ୍ଭ କରିକି ମାନସ ମଙ୍ଗରାଜ ଆରମ୍ଭ କରିକି ଆଜି ମିଶ୍ରଣରେ ସାମିଲ ହେଇଛନ୍ତି ଡକ୍ଟର ମାଝୀ ଏବଂ ମିସେସ୍ ମାଝୀ, ଆଗରେ ବସିଥିବା ସମସ୍ତ ବନ୍ଧୁଗଣ ଯେଉଁମାନେ ଆଜି ମିଶ୍ରଣ ପର୍ବରେ ଆଜି ସାମିଲ ହେଇଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ, ନିଶ୍ଚିତ ଭାବରେ ଆଜି ସ୍ୱାଗତ କରିଛନ୍ତି ଆଜି ସାଙ୍ଗଠନିକ ସମ୍ପାଦକ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କୁ ଆଜି ବିଜୁ ଜନତା ଦଳରେ। ଇଏ ଆଜିର ଗୋଟେ ଜିନିଷ, ଆଜି ଦିନ ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଜନୀତିରେ ଇଏ ଗୋଟେ ମେମୋରେବଲ ଡେ ରହିବ ଆମ ସମସ୍ତଙ୍କ ପାଇଁ, କାହିଁକିନା ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କ ଭଳି ଜଣେ ଅନୁଭବୀ ନେତା, କଂଗ୍ରେସ ପରିବାରର ଯାହାର ଜନ୍ମ, ଆଜି କଂଗ୍ରେସ ଦଳ ଛାଡି ଆଜି ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ଇଏ ପ୍ରମାଣ କରିଦେଉଛି ଇଏ ବିଜୁ ଜନତା ଦଳ ଗୋଟେ ସୀମିତ ନୁହଁ, ଗୋଟେ ରାଜନୈତିକ ଦଳ ଭାବରେ ଆଜି ନିଶ୍ଚିତ ଭାବରେ ଇଏ ଗୋଟେ ଆଜି ଚିନ୍ତାଧାରା ଆଜି ଯେଭଳି ଭାବରେ ବଦଳିଛି, ନବୀନ ବାବୁଙ୍କର ଉପରେ ଯେଭଳି ଭାବରେ ଆସ୍ଥା ଯେଭଳି ଭାବରେ ପ୍ରକଟ କରିଛନ୍ତି, ଏ ସମସ୍ତ କଂଗ୍ରେସ ଭାଇମାନେ ନେତୃବୃନ୍ଦ ଆଜି ଯେଭଳି ଭାବରେ ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଗାମୀ ଦିନରେ ତଲସରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ଆହୁରି ସଂଗଠିତ ହେବ। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ବି ମଧ୍ୟ ଆଗାମୀ ପଞ୍ଚାୟତ ନିର୍ବାଚନରେ ଇଏ ପ୍ରତିଫଳନ ହେବ। 35ଟି ଜୋନ୍ରୁ ଆମେ ନିଶ୍ଚିତ ଭାବରେ 35ଟି ଜୋନ୍ରେ ବିଜୟ ଲାଭ କରିବା, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ତ ସମସ୍ତଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି ଆଜି ମିଶ୍ରଣ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ।
ଧନ୍ୟବାଦ ସଭାପତି ମହୋଦୟ। ଧନ୍ୟବାଦ ସଭାପତି ମହୋଦୟ। ଆପଣମାନେ ସମସ୍ତେ ଦେଖିଲେ କି ଆମର ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏବଂ ଆମର ସୁନ୍ଦରଗଡ଼ ଜିଲ୍ଲାର ଯିଏ ଦଳ ତରଫରୁ ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ଏବଂ ତାଙ୍କର ସହ ପର୍ଯ୍ୟବେକ୍ଷକମାନଙ୍କ ପ୍ରଚେଷ୍ଟାରେ, ନେତୃତ୍ୱରେ ଆଜି କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଏବଂ ତିନିଥରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ତ୍ରିବେଣୀ ମାଝୀ ମହୋଦୟା ଏବଂ ତାଙ୍କ ସାଙ୍ଗରେ ତଲସରା ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସର ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତା ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ଆଜି ଆମ ଦଳରେ ସାମିଲ ହେବା ହେତୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ତତ୍ସଙ୍ଗେ ସାଙ୍ଗରେ ଆମ ଷ୍ଟେଜରେ ଆମର ପୂର୍ବତନ ବିଧାୟକ ଯୋଗେଶ ସିଂ ମହୋଦୟ, ଆମର ମିଡ଼ିଆ ସେଲ୍ର ସମ୍ପାଦକ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମହୋଦୟ ମଧ୍ୟ ଅଛନ୍ତି। ମୁଁ କେବଳ ଏତିକି କହିବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱ ଏବଂ ବିଗତ 21 ବର୍ଷର ନିରବଚ୍ଛିନ୍ନ ପ୍ରଗତି ପଥରେ ଓଡ଼ିଶାକୁ ନେବାର ଯେଉଁ ସଂକଳ୍ପ, ଯେଉଁଟା ଶ୍ରୀଯୁକ୍ତ ମାଝୀ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଲେ କି ଆଜି ସେଇଟା 20 ବର୍ଷରେ ଏଇଟା ପ୍ରମାଣିତ ହେଇଛି, ଓଡ଼ିଶାର ଜନସାଧାରଣ ପ୍ରମାଣିତ କରିଛନ୍ତି କି ନା ନବୀନ ବାବୁ ଯେଉଁ ପଦକ୍ଷେପ ନେଉଛନ୍ତି ଠିକ୍ ନେଉଛନ୍ତି। ସେଇଥିପାଇଁ ସେ ଥରେ ନୁହେଁ, ଦୁଇଥର ନୁହେଁ, 5 ଥର ଓଡ଼ିଶାବାସୀଙ୍କ ଦ୍ୱାରା ଆସ୍ଥା ବର୍ଜନ ହାସଲ କରି ସେ ମୁଖ୍ୟମନ୍ତ୍ରୀ ହେବାରେ ସଫଳ ହେଇଛନ୍ତି ବା ବିଜୁ ଜନତା ଦଳ କ୍ଷମତାକୁ ଆସିଛି କେବଳ ଓଡ଼ିଶାର ଜନସାଧାରଣଙ୍କ ପାଇଁ। ଏବଂ ଏଇଟା ହିଁ ପ୍ରମାଣ କି ଯେଉଁ ପଥ ଅନୁସରଣ କରୁଛି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ସେଟା ହିଁ ଠିକ୍ ଏବଂ ସେଟା କେବଳ ଓଡ଼ିଶାର ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ସାରା ଭାରତବର୍ଷର ରାଜନୈତିକ ମହଲରେ ଏକ ଚଳଚଞ୍ଚଳତା ସୃଷ୍ଟି କରିଛି କି ଇଏ ବ୍ୟକ୍ତିତ୍ୱ କିଏ। ଏବଂ ବିରୋଧୀ ଦଳର ସମସ୍ତ ସଦସ୍ୟ ମଧ୍ୟ ଏ କଥା ଗ୍ରହଣ କରନ୍ତି କି ନବୀନ ବାବୁ ଯେଉଁ ପଦକ୍ଷେପ ନେଉଛନ୍ତି ସେଟା ଠିକ୍ ପଦକ୍ଷେପ ନେଉଛନ୍ତି ବୋଲି। ତେଣୁ ଆଜି ଆମ ପରିବାରରେ, ବିଜୁ ପରିବାରରେ ଡକ୍ଟର ମାଝୀ ଏବଂ ତାଙ୍କ ସମର୍ଥକମାନେ ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ତାଙ୍କୁ ଆମେ ଆନ୍ତରିକ ସହ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ପୁନର୍ବାର ଆମର ଯେଉଁ ନିଷ୍ଠା ଏବଂ ପ୍ରତିଶ୍ରୁତି ଅଛି ସୁନ୍ଦରଗଡ଼ ଜିଲ୍ଲା ପ୍ରତି, ତାକୁ ଆଉ ପାଦେ ଆଗକୁ ନେଇଯିବା ପାଇଁ, ସଂଗଠନକୁ ଆଉ ବଳିଷ୍ଠ କରିବା ପାଇଁ ଏବଂ ସୁନ୍ଦରଗଡ଼ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମକୁ ଆଉ ଏକ ସୁଯୋଗ ଦେଇଥିବା ହେତୁ ଡକ୍ଟର ମାଝୀ ଏବଂ ତାଙ୍କ ସମସ୍ତ ସମର୍ଥକଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଜଣାଇ ମୁଁ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଥିବା ସମସ୍ତ ଏବେ ବିଜୁ ଜନତା ଦଳର କର୍ମକର୍ତ୍ତା, ଆମର ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ
ଇଏଟା ମିଡ଼ିଆକୁ ଦେଇଦେବେ ଲିଷ୍ଟଟା, ଆପଣ ଦେଇଦେବେ,
ସାରା ପୃଥିବୀରେ ଚଳଚଞ୍ଚଳ ସୃଷ୍ଟି କରିଥିବା ତଥା
ଏଟା ଆଗରୁ ଦେଇଥାନ୍ତେ ନା ପରେ ଦେଇଥାନ୍ତେ ନା?
ଆପଣ ଦେଇଦେବେ ଟିକେ।
ପ୍ରଶଂସା ସାଉଁଟିଥିବା ସବୁ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ହେଉ କି ଯେକୌଣସି ବିପର୍ଯ୍ୟୟ କ୍ଷେତ୍ରରେ ହେଉ, ଆଜି ନବୀନ ପଟ୍ଟନାୟକ ଯେଉଁ ହିସାବରେ ସାରା
ଏତେ ଗୁଡ଼ା
ଦେଇଦିଅନ୍ତୁ ଖାଲି ତାଙ୍କୁ।
ପୃଥିବୀରେ ପ୍ରଶଂସା ହେଉଛନ୍ତି, ସେଠୁ ଅନୁପ୍ରାଣିତ ହୋଇ ଆମର କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି।
ମିଡ଼ିଆ ଦେଇଦେବେ, ଆପଣ ଦେଇଦେବେ। ଏଇଟା ପଢ଼ିଦେବା କଥା।
ଆଉ ନିଶ୍ଚୟ ଆମେ ସମସ୍ତେ ମିଶିକି ଆମେ ବିଜୁ ଜନତା ଦଳ କେମିତି ତ୍ରିସ୍ତରୀୟ ପଞ୍ଚାୟତରେ ଆମେ ସବୁ ସିଟ୍, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବରଠୁ ଜିଲ୍ଲା ପରିଷଦର 35ଟି ସିଟ୍ ଆମେ ବିଜୟ ହୋଇପାରିବୁ, ସେଥିପ୍ରତି ନିଶ୍ଚୟ ଚେଷ୍ଟା କରିବୁ।
ମାନସିକ ଦେଇଦିଅ।
ଆଜି ଆପଣମାନେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହିତ ଧନ୍ୟବାଦ ଜଣାଉଛି। ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।